ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ମନ୍ଦିରରେ ବିଜେଡି ପକ୍ଷରୁ ଦୀପଦାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପାଟଣାର ଆନନ୍ଦେଶ୍ୱର ମନ୍ଦିରରେ ସାମୂହିକ ଦୀପଦାନ କରିଛନ୍ତି ବିଜେଡିର ନେତା ଏବଂ କର୍ମୀମାନେ। ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ସ୍ପାଇନାଲ ଅପରେସନ ଚାଲିଛି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ସୋମବାର ମୁଖ୍ୟାଳୟ ପାଟଣା ଆନନ୍ଦେଶ୍ୱର ମହାଦେବଙ୍କ ମନ୍ଦିରରେ ପୂର୍ବତନ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କ କର୍ମୀଙ୍କ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା କାର୍ଯ୍ୟରେ ବିଜେଡିର ଶତାଧିକ ନେତା କର୍ମୀ ସମସ୍ତେ ସାମିଲ ହୋଇଥିଲେ। ଦୀପଦାନ ବେଳେ ପାଟଣାର ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବୁଦ୍ଧଦେବ ମହାକୁର, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ସାହାରପଡ଼ା ବ୍ଲକ ବିଜେଡି ସଭାପତି ଦିଲୀପ କୁମାର ସାହୁ, ବରିଷ୍ଠ ନେତ୍ରୀ କନକ ନାୟକ, ବରିଷ୍ଠ ନେତା ଗୋବିନ୍ଦ ମହାନ୍ତ, ଦୀପକ ରାଜ, କୃଷ୍ଣଚନ୍ଦ୍ର ମହାପାତ୍ର, ଶତ୍ରୁଘ୍ନ ସିଂ, ପ୍ରସନ୍ନ କୁମାର ରାଜ, ବିଜୟ ପୈଦା, ମହେନ୍ଦ୍ର ମିଶ୍ର, ହିମାଂଶୁ ଶେଖର ବେହେରା, କ୍ଷିତୀଶ ମହାନ୍ତ, ସଞ୍ଜିତ ଚକ୍ର, ବିପ୍ଳବ ପୃଷ୍ଟି, ପ୍ରଶାନ୍ତ ଭଞ୍ଜ, ନବକିଶୋର ପୃଷ୍ଟି, ଅଯୋଧ୍ୟା ବେହେରା, ସୁମିତ ପତି, ଦେବାଶିଷ ମିଶ୍ରଙ୍କ ସମେତ ଅନେକ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।